କିଛି ଯାତ୍ରା ଜୀବନର ଏପରି ହେଇଥାଏ, ଯେଉଁଥିରେ ପାଦ ନୁହଁ, ହୃଦୟ ଥକିଯାଏ। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନ ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ଯେଉଁ ଜାଗାରେ ସମ୍ମାନ ନଥାଏ, ସେ ଜାଗାକୁ ଯିବା ବେକାର, ସେ କାହାର ଘର ହେଉ ଅବା ହୃଦୟ। ଦୁନିଆରେ ଏମିତି ବି ଲୋକ ଥାଆନ୍ତି, ଯିଏ ସମ୍ପର୍କକୁ ଛାଡ଼ିଦେବେ ପଛେ, ହେଲେ ନିଜର ସ୍ୱଭାବ ନୁହଁ। ସ୍ୱପ୍ନ ଦେଖିବା ପାପ ନୁହେଁ, ହେଲେ ନିଜ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠୁ ବଡ଼ ପାପ। ସମ୍ପର୍କ ସରି ଆସୁଥିବାରେ ସବୁଠୁ ବଡ଼ ପ୍ରମାଣ ହେଉଛି ତମର କୌଣସି କଥାରେ ବି ତାକୁ କିଛି ଫରକ ନ ପଡ଼ିବା। ପ୍ରକୃତରେ ଲୋକମାନେ ଆମକୁ ଏଇଥିପାଇଁ ଭୁଲିଯାଆନ୍ତି, କାରଣ ଆମଠାରୁ ଭଲ ଲୋକ ସେମାନଙ୍କୁ ମିଳିଯାଆନ୍ତି।